ପଡିଆବାହାଲ ଅଞ୍ଚଳରେ ଶ୍ରୀ ଜୟଦୁର୍ଗା ଆଞ୍ଚଳିକ ପଣ୍ଡିତ ସଂଘ ଗଠିତ। ଯୁଯୋମୁରା ବ୍ଲକ ଅନ୍ତର୍ଗତ ପଡିଆବାହାଲ ଶିବ ମନ୍ଦିରଠାରେ ଅଞ୍ଚଳର ପଣ୍ଡିତମାନଙ୍କୁ ନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସର୍ବସମ୍ମତିକ୍ରମେ ଏକ ପଣ୍ଡିତ ସଂଘ ଗଠନ କରାଯାଇଥିବା ପଣ୍ଡିତ ଅଶୋକ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ସଂଘର ଉପଦେଷ୍ଟା ଭାବରେ ଜ୍ୟୋତିର୍ବିଦ ପଣ୍ଡିତ ମହେଶ୍ୱର ନାୟକ, ସଭାପତି ଭାବରେ ପଣ୍ଡିତ ପ୍ରକାଶ ମିଶ୍ର, କାର୍ଯ୍ୟକାରୀ ସଭାପତି ପଣ୍ଡିତ ଶାଶ୍ୱତ କୁମାର ବଡ଼ପଣ୍ଡା, ସମ୍ପାଦକ ଜ୍ୟୋତିର୍ବିଦ ପଣ୍ଡିତ ସୁଦୀପ୍ତ କୁମାର ନାୟକ, କୋଷାଧ୍ୟକ୍ଷ ପଣ୍ଡିତ ବିଦ୍ୟାଭୂଷଣ ନାୟକ ଓ ପ୍ରଚାର ପ୍ରସାର ପାଇଁ ପଣ୍ଡିତ ଅଶୋକ ଷଡ଼ଙ୍ଗୀ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏଥିରେ ପଡ଼ିଆବାହାଲ ଅଞ୍ଚଳର ସମସ୍ତ ପଣ୍ଡିତମାନେ ଉପସ୍ଥିତ ଥିଲେ।
ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟಂ ଧ୍ୟାୟନ୍ତି ଯୋଗିନଃ କାମଦಂ ମୋକ୍ଷଦಂ ଚୈବ ଓଙ୍କାରାୟ ନମୋ ନମଃ। ଆଜି ପଡ଼ିଆବାହାଲ ଆଞ୍ଚଳିକ ପଣ୍ଡିତମାନଙ୍କର ଗୋଟିଏ ସଭା ହୋଇଥିଲା। ଉକ୍ତ ସଭାରେ ସର୍ବସମ୍ମତିକ୍ରମେ ଶ୍ରୀ ଜୟଦୁର୍ଗା ଆଞ୍ଚଳିକ ପଣ୍ଡିତ ସଂଘ ନାମରେ ନାମିତ କରାଗଲା ଏବଂ ପ୍ରତି ମାସ ଗୋଟିଏ ଦିନ ଲେଖା ଆମର ଅଧିବେଶନ ବସିବ ଏବଂ ସେଥିରେ ନାନା ପ୍ରକାର ଅଞ୍ଚଳର ଅନେକ ଗୁଡ଼ିଏ ଜିନିଷ ଅଛି, ଯେନ୍ଟାକି ବୈଦିକ ଇଏ, ସେଟା ଗୁଡ଼ାକ ଆମେ ପ୍ରସ୍ତାବ ନେମୁ। ଆଉ ସମସ୍ତ ପଣ୍ଡିତମାନଙ୍କର ସମସ୍ତେ ଯାହା କିଛି ନାଇଁ ଜାଣି ସେଗୁଡ଼ିକ ବି ଜାଣିବାର ଲାଗି ଚେଷ୍ଟା କରମୁ, ଯେପରି ପଣ୍ଡିତମାନଙ୍କର ଭବିଷ୍ୟତରେ ଉନ୍ନତି ହେବ ଏବଂ ସମସ୍ତଙ୍କର ପୂଜା ପାଠ ଯାହା କରାହେଉଛି ଗୋଟିଏ ନୀତିରେ ପ୍ରଚଳିତ ହେବ।
ଆଜି ପଡ଼ିଆବାହାଲ ଅଞ୍ଚଳର ସମସ୍ତ କର୍ମକାଣ୍ଡୀ ପଣ୍ଡିତମାନଙ୍କର ଏକ ସଭା ପଡ଼ିଆବାହାଲ ସ୍ଥିତ ଶିବ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସର୍ବଜନ ସୁଖାୟ ସର୍ବଜନ ହିତାୟ ଏବଂ ସଂଘର ନୂତନ ନାମକରଣ ମଧ୍ୟ କରାଯାଇଛି, ଯାହାର ନାମ ହେଉଛି ଶ୍ରୀ ଜୟଦୁର୍ଗା ଆଞ୍ଚଳିକ ପଣ୍ଡିତ ସଂଘ ପଡ଼ିଆବାହାଲ। ଏହି ସଂଘର ସଭାପତି ରୂପେ ଶ୍ରୀଯୁକ୍ତ ପ୍ରକାଶ ମିଶ୍ରଙ୍କୁ ଦାୟିତ୍ୱ ଦିଆହୋଇଛି, ସମ୍ପାଦକ ରୂପରେ ପଣ୍ଡିତ ସୁଦୀପ୍ତ ନାୟକଙ୍କୁ ଦାୟିତ୍ୱ ଦିଆହେଇଛି ଏବଂ କୋଷାଧ୍ୟକ୍ଷ ରୂପରେ ପଣ୍ଡିତ ବିଦ୍ୟାଭୂଷଣ ନାୟକଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଅଛି। ପ୍ରତ୍ୟେକ ମାସ ଏହାର ଗୋଟେ ସଭା ଅନୁଷ୍ଠିତ ହେବ। ଅଞ୍ଚଳର ଯାହା ନୀତି ନିୟମ ନିର୍ଘଣ୍ଟ ପୂଜା ପାଠ ଅଛି, ତାର ଲଗ୍ନ ମଧ୍ୟ ଏଠି ନିରୂପଣ କରାଯିବ। ଯେମିତି ନୂଆଖାଇ ହେଲା, ସମସ୍ତ ପୂଜା ପାର୍ବଣ, ଭାଇ ଜୁନ୍ତିଆ, ପୁଅ ଜୁନ୍ତିଆ ଯୋଉ ଲଗ୍ନରେ ବିଭ୍ରାଟ ହେଉଛି, ବିଭିନ୍ନ ପଣ୍ଡିତମାନଙ୍କର ମତ ଭିନ୍ନ ଭିନ୍ନ ହେଉଛି। ଆମର ଉଦ୍ଦେଶ୍ୟ ତାହା ଏକ ହିଁ ଅଞ୍ଚଳର ସମସ୍ତ ଜନସାଧାରଣ ଗୋଟିଏ ଲଗ୍ନରେ ଗୋଟିଏ ଇଏରେ ସମସ୍ତେ ଯେମିତି ପୂଜା ପାଠ କରିପାରିବେ ଏବଂ ସଂଘର ତଥା ପଣ୍ଡିତମାନଙ୍କର ଭବିଷ୍ୟତ କାମନା, ଉଜ୍ଜଳ କାମନା କରି ଏହି ସଂଘଟି ଅନୁଷ୍ଠିତ ହୋଇଯାଇଛି। ଧନ୍ୟବାଦ।